ମଧ୍ୟ ମିଟିଂରେ ଥିଲେ। ଆମର କନସର୍ନ ଯେ ମ୍ୟାଲେରିଆ, ଡେଙ୍ଗୁ ଆଉ ଡ଼ାଇରିଆ ଯେମିତି ଫର୍ଦର ନ ବ୍ୟାପୁ ଏବଂ କ'ଣ କ'ଣ ସେମାନେ ପଦକ୍ଷେପ ନେଇଛନ୍ତି ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ କ'ଣ କ'ଣ ନିଆହେଉଛି, ତାଙ୍କୁ ସେଇଟା ସମୀକ୍ଷାରେ ଅବଗତ କରାଗଲା। ଏବଂ ଯେଉଁ ଯେଉଁ ଜିଲ୍ଲାରେ ବିଶେଷ କରି ମ୍ୟାଲେରିଆ, ଡେଙ୍ଗୁ ଆଉ ଡ଼ାଇରିଆ ଅଧିକ ହେଉଛି, ତାକୁ ଭିଜିଲେଣ୍ଟ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ପର୍ଯ୍ୟାପ୍ତ ମାତ୍ରାରେ ମେଡ଼ିସିନ, ମଶାରୀ ସବୁ ରହୁ ଏବଂ ଲୋକେ ଯେମିତି ଚିକିତ୍ସା ସୁବିଧା ପାଆନ୍ତୁ।
ସାର୍, କେତେଟା ଜିଲ୍ଲାରେ ଏମିତି ଅଧିକ ଚିହ୍ନଟ?
ଯେଉଁଟା ଡେଙ୍ଗୁ ପ୍ରୋନ୍ କି ମ୍ୟାଲେରିଆ ପ୍ରୋନ୍ ଡିଷ୍ଟ୍ରିକ୍ଟ ରହିଛି ସାର୍।
ଆପଣ ଦେଖନ୍ତୁ, ଡେଙ୍ଗୁ ତ ଆପଣଙ୍କ ଷ୍ଟାଟିଷ୍ଟିକ୍ ଯଦି ଦେଖିବେ, ତ ଆମେ ଯଦି ଟେଷ୍ଟିଂ ତାକୁ ବଢ଼ଉଛୁ, ତ ନିଶ୍ଚିତ ଭାବରେ ଡେଙ୍ଗୁର ପ୍ରଭାବ ଖୋର୍ଦ୍ଧା ଜିଲ୍ଲାରେ ଅଧିକା ଅଛି। ଯେହେତୁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନରୁ ହିଁ ଡେଙ୍ଗୁର ତାର ଆସୁଛି, ତ ଡେଙ୍ଗୁ କେସ୍ରେ ଆମେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଚିଫ୍ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଫିସରଙ୍କୁ ଭିଜିଲାଣ୍ଟ ରହିବା ପାଇଁ ଏବଂ ଡେଙ୍ଗୁର ଆଇସୋଲେସନ୍ ୱାର୍ଡ଼ ପ୍ରପରଲି ମେଣ୍ଟେନ୍ କରିବା, ତାଙ୍କୁ ରଖିବା, ଫର୍ଦର ଯେମିତି ସ୍ପ୍ରେଡ୍ ନ ହେବ ତା ପାଇଁ ଏବଂ ବିଶେଷ କରି କ୍ୟାମ୍ପେନ୍ ଆକ୍ଟିଭିଟି, ଲୋକଙ୍କୁ ସଚେତନ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ।
ଆଉ ୱାଟର ବର୍ନ ଡିଜିଜ୍ ଯେଉଁ ସାର୍ ରହିଛି, କେଉଁ କେଉଁ ଜାଗାରେ ରହିଛି ୱାଟର ବର୍ନ ଡିଜିଜ୍, ତାକୁ କେମିତି କ'ଣ ଇଏ କରାଯିବ?
ସାର୍, ଯେଉଁ ମଶାରୀ ସାର୍ ଦିଆଯାଉଥିଲା, ଯେଉଁ ଔଷଧ ବାଲା ମଶାରୀ ସାର୍ ରାଜ୍ୟରେ।
ଆଜ୍ଞା।
ୱାଟର ବର୍ନ ଡିଜିଜ୍ ଯେଉଁ ଯେଉଁ ରହିଛି, ଯେଉଁ ଯେଉଁ ଜାଗାରେ,
ନାଇଁ, ଦେଖନ୍ତୁ, ୱାଟର ବର୍ନ ଡିଜିଜ୍ ତ ବିଶେଷ କରି ଡ଼ାଇରିଆ କଥା ହିଁ ଆସୁଛି ଏବଂ ଡାଇରିଆରେ ଅନେକ କେସ୍ ଆସିଛି, ତ ତାକୁ ଯେମିତି କଣ୍ଟ୍ରୋଲ ହେବ।
କୋଉ କୋଉ ଜିଲ୍ଲାରୁ ଅଧିକ ଆସିଛି?
ଆପଣ ଦେଖନ୍ତୁ, ଡାଇରିଆଟା ବିଶେଷ କରି ଆମର ଯାହା ଆମେ ଦେଖୁଥିଲୁ ଯେ ଡାଇରିଆରେ ଦୁଇ ତିନି ପ୍ରକାର ସର୍ଭେ କରାଯାଏ, ଅଣ୍ଡର 8, 5 ଏଜ୍ ଗ୍ରୁପରେ, ତାପରେ ତାର ଶୁଦ୍ଧ, ତାପରେ ଆଉ ଗୋଟେ ହେବ ଯେ ତାର ଏବଭ 5 ଏଜ୍ ଗ୍ରୁପ୍ର ଏବଂ ଜିଙ୍କ ଟ୍ୟାବଲେଟ୍ ଦିଆଯାଏ, ଏଭଳିଆ ତାର ପ୍ରିଭେଣ୍ଟିଭ୍ ନିଆଯାଏ। ଏବଂ ଡ଼ାଇରିଆ କେସ୍ରେ ବିଶେଷ ଆମର ସେମିତି ଏବେ ଅଣ୍ଡର କଣ୍ଟ୍ରୋଲ ଅଛି ଏବଂ ଶୁଦ୍ଧ ପିଇବା ପାନୀୟ ଜଳ ଉପରେ ଆମେ ଗୁରୁତ୍ୱ ଦେଉଛୁ ଏବଂ RWSS ଡିପାର୍ଟମେଣ୍ଟକୁ ଏବଂ ଅର୍ବାନ୍ ଯେଉଁମାନେ public health department water supply କରୁଛନ୍ତି, ତାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ସେମାନେ ଶୁଦ୍ଧ ପାନୀୟ ଜଳ ପ୍ରୋଭାଇଡ଼ କରିବେ।
କାଲିର ଘଟଣା, ଏସ୍ସିବିର ଘଟଣା, ଆପଣ ମଧ୍ୟ ଅବଗତ ଥିବେ, ଆଜି କ'ଣ ଷ୍ଟାଟସ୍ ଅଛି ବର୍ତ୍ତମାନ?
କାଲି କଟକ ଯୋଉ।
ଆପଣ ଦେଖନ୍ତୁ, କାଲିର ଘଟଣା ଗୋଟେ ସ୍ପର୍ଶକାତର ଘଟଣା ଏବଂ ସମସ୍ତଙ୍କୁ ଏ ଘଟଣା ଦୁଃଖ ଦେଇଛି। ଆମେ ତୁରନ୍ତ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଗୋଟେ ତାର କ୍ଲିନିକାଲ ଯାଞ୍ଚ କରିବା ପାଇଁ ଆମେ 3 ଜଣିଆ କମିଟି ଗଠନ କରିଛୁ ଏବଂ ତୁରନ୍ତ ପୋଲିସକୁ ଆମେ ଅନରେବୁଲ୍ CMଙ୍କ ସାଙ୍ଗରେ ବି ଆମେ କଥା ହେଇଥିଲୁ ଏବଂ ତାକୁ ଯେଉଁ ଡକ୍ଟର ନାଁରେ ଏଲିଗେସନ୍ ହେଇଥିଲା ତାକୁ ମଧ୍ୟ ଗିରଫ କରାଯାଇଛି ଏବଂ ଆମେ ପୁରା ଭିଜିଲାଣ୍ଟ ଅଛି ଏବଂ ନିଶ୍ଚିତ ଭାବରେ ନିୟମ ଅନୁସାରେ ତାର କାର୍ଯ୍ୟଧାରା ହେବ।
ଏଭଳି ଡକ୍ଟରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ କି ଡିପାର୍ଟମେଣ୍ଟ ଏ ବାବଦରେ ଚିନ୍ତା କରାଗଲା? କାରଣ ମିଟିଂ ସରିଲାଣି, ରିଭ୍ୟୁ ମିଟିଂ ହେଉଥିଲା।
ନାଇଁ, ନିଶ୍ଚିତ ଭାବରେ ଆମର ଫାଇଣ୍ଡିଙ୍ଗସ୍ କମିଟିର ରିପୋର୍ଟ ଯାହା ଆସିବ ଏବଂ ତାକୁ ଗିରଫ ବି କରାଯାଇଛି ଏବଂ ପୀଡ଼ିତାଙ୍କର ବୟାନ ମଧ୍ୟ ରେକର୍ଡ଼ କରାଯାଇଛି, ତ ସରକାର ନିଶ୍ଚିତ ଭାବରେ ଦୋଷୀକୁ ଦଣ୍ଡ ଦେବେ।